ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ବିଏଲ୍ ପ୍ରଧାନ। ଆପଣ ଯଦି ସାପକୁ ଭୟ ପାଆନ୍ତି, ତ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର। ଖୁସିର ଖବର ପାଇବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସାପକୁ ଡରନ୍ତି, ତ ଆଉ ଡରିବା ଦରକାର ନାହିଁ, କାରଣ ପୃଥିବୀରେ ଗୋଟେ ଏମିତି ଦେଶ ଅଛି ଯେଉଁଠି ଗୋଟେ ବି ସାପ ଦେଖାଯାଏ ନାହିଁ। ସେ ଦେଶର ନାଁ ହେଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଗୋଟେ ଏମିତି ଦେଶ ଯେଉଁଠି ଗୋଟେ ବି ସାପ ଦେଖାଯାଏ ନାହିଁ। ତେଣୁକରି ଆପଣ ଯଦି ଏଇ ଦେଶକୁ ଯିବାକୁ ଇଣ୍ଟରେଷ୍ଟେଡ଼, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ଭିଡ଼ିଓ ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ପୃଥିବୀରେ ଏମିତି ଗୋଟେ ଦେଶ ଅଛି, ଦେଶର ଗୋଟେ ବି ମଶା ଦେଖାଯାଏ ନାହିଁ। ସେ ଦେଶର ନାଁ ହେଲା ଆଇସଲ୍ୟାଣ୍ଡ। ପୃଥିବୀରେ ଏମିତି ଦେଶ ଯେଉଁଠି ଗୋଟେ ପ୍ରକାର ବି ପିମ୍ପୁଡ଼ି ଦେଖାଯାଏ ନାହିଁ। ସେ ଦେଶର ନାମ ହେଲା ଗ୍ରୀନଲ୍ୟାଣ୍ଡ। ଏଇଠି ଗୋଟେ ପ୍ରକାର ବି ପିମ୍ପୁଡ଼ି ଦେଖାଯାଏ ନାହିଁ। ଆପଣ ଯଦି ଏହି ଦେଶକୁ ବୁଲିବା ପାଇଁ ଯିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲକ୍ଜେମବର୍ଗ ହେଲା ପୃଥିବୀର ଏକମାତ୍ର ଏମିତି ଦେଶ ଯେଉଁଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ପୁରା ଫ୍ରି। ଆପଣ ବସ୍, ଟ୍ରେନରେ ଯେଉଁଠି ବି ଗଲେ ମଧ୍ୟ ଆପଣଙ୍କୁ ଗୋଟେ ଟଙ୍କାର ଭଡ଼ା ଲାଗିବନି। ଏଇ ଦେଶକୁ ଯିବା ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ପୃଥିବୀର ସମସ୍ତ ଦେଶର ପ୍ରାୟ ରାଜଧାନୀ ଥାଏ, ଯେପରି ଆମ ଦେଶ ଭାରତର ରାଜଧାନୀ ହେଲା ଦିଲ୍ଲୀ। କିନ୍ତୁ ନୌରୁ ବୋଲି ଏକମାତ୍ର ଏମିତି ଦେଶ ଯାହାର କୌଣସି ରାଜଧାନୀ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣି।